ମୁଁ ହାତ ଯୋଡ଼ୁଛି, ଏମକେସିଜି ମେଡିକାଲକୁ ଭୁଲରେ ଆସନ୍ତୁ ନାହିଁ, ନହେଲେ ମୋ ଭାଇ ପରି ଦଶା ଭୋଗିବ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇ ଭାଇର ଚିକିତ୍ସା ଅବହେଳା କଲେ, ଆଉ ଏଥିପାଇଁ ଆଜି ମୋ ଭାଇକୁ ମୁଁ ହରେଇ ଦେଇଛି। ତେଣୁ ଆଜି ଲଜ୍ଜାହୀନ ହୋଇ ଫେସବୁକରେ ଭିଡିଓ କରିଛି। ଏମିତି କୋହଭରା କଣ୍ଠରେ ଭିଡିଓ କରି କାନ୍ଦି ପକାଉଛି ଗୋଟିଏ ଭାଇକୁ ହରାଇଥିବା ଭାଇ।
ମୁଁ ଓଡ଼ିଶାକୁ କହୁଛି, ମୋ ଭାଇ ମଲା ଆଜ୍ଞା, ମୋ ଭାଇକୁ ମୁଁ ପୋଡ଼ିଦେବି, ମୋର କିଛି ହବନି। କିନ୍ତୁ ଆପଣମାନେ ସମସ୍ତଙ୍କୁ ଏଇ ଜିନିଷ ନ ହଉ ଆମେ ଚାହୁଁଛୁ। ଏଥିପାଇଁ ବୋଲି ମୁଁ ଲଜ୍ଜାହୀନ ହେଇ ମୁଁ ଆଜି ଫେସବୁକ୍ ଆସିଛି। ମତେ କ୍ଷମା କରିବେ, ମୋ ଭାଇ ମଲା, ଆପଣମାନେ ସେମିତି ନ କରୁଛନ୍ତି।
ଏ ଭାଇଟି ଅଭିଯୋଗ କରିଛନ୍ତି, ସିରିୟସ୍ କଣ୍ଡିସନରେ ଭାଇ ମେଡିକାଲ ବେଡରେ ମରଣ ସହ ଲଢେଇ କରୁଥିଲା, ଆଉ ସେପଟେ ଡାକ୍ତର ବାବୁ କ୍ରିକେଟ ମ୍ୟାଚ୍ ଦେଖିବାରେ ମସଗୁଲ ଥିଲେ। ଅନେକ କାକୁତି ମୀନତି ହେଲୁ, କିନ୍ତୁ କେହି ଶୁଣିବାକୁ ନଥିଲେ। ଏମିତିକି ଅକ୍ସିଜେନ ଲଗାଇବାରେ ବି ଅବହେଳା କଲେ ଡାକ୍ତରଖାନା କର୍ତ୍ତୃପକ୍ଷ, ଯାହାଫଳରେ ଟିକିଏ ନିଶ୍ୱାସ ପାଇଁ ଡହଳ ବିକଳ ହୋଇ ଆଖି ଆଗରେ ଚିରଦିନ ପାଇଁ ଶୋଇଗଲା ଭାଇ। କାହା ଛାତି ସହିବ କହିଲେ? ଏଥିପାଇଁ ରାଗରେ ହସ୍ପିଟାଲରୁ ଫେସବୁକ ଲାଇଭ୍ କରି ଏମକେସିଜିର ଡାକ୍ତରଙ୍କ ଅବହେଳା ଖାମଖିଆଲ ନୀତିକୁ କହି ଚାଲିଲେ।
ପିଜି ଷ୍ଟୁଡେଣ୍ଟ ମାନେ ଦେଖିଲେ ଏଠି ଡକ୍ଟର ଦେଖା ନାହିଁ। ସେଠି ପିଜି ଷ୍ଟୁଡେଣ୍ଟ ମାନେ ଖେଳ ଦେଖୁଥିଲେ, କାଲି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଥିଲା, ଖେଳ ଦେଖୁଥିଲେ। ପେସେଣ୍ଟ ମାନଙ୍କୁ ଦେଖିବା ସେମାନେ ଟେନସନ ନାହିଁ। ସରକାର ଦରମା ଦଉଛି, ମାହାଳିଆ ଦରମା ନେଉଛନ୍ତି ମଧ୍ୟ, ମୁଁ ଜାଣିନି କ'ଣ ହଉଛି। କାଲି ବହୁତ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେ ପେସେଣ୍ଟକୁ ରଖିନଥିଲେ ମେଡିକାଲରେ। ଆଜି ସେ କ'ଣ ମେଡିସିନ ଦେଇଥିଲେ, ତାର ଆଜି ରିଆକ୍ସନ ହେଲା। ଆଉ ଏଠି ମେଡିକାଲ ଆଣିଲୁ, ଡକ୍ଟର ତ ଦେଖିବାରେ ବହୁତ ଲେଟ୍, ଇଭେନ୍ ଆମର ଅକ୍ସିଜେନ ସିଲିଣ୍ଡର ମଧ୍ୟ ଦେବାରେ ବହୁତ ଲେଟ୍ କରୁଛନ୍ତି। ଆଉ ଏମକେସିଜିର ସରକାର ବାରମ୍ବାର କହୁଛନ୍ତି ଚାରିଆଡ଼େ ବିଭିନ୍ନ ପ୍ରକାର ଆମର ସବୁ ଠିକ ଠାକ ଅଛି, କିନ୍ତୁ ଆଜି ମୋ ଭାଇ ମରିଲା ଏଇ ଏମକେସିଜିର ଡକ୍ଟର ପାଇଁ ବୋଲି।
ଗଞ୍ଜାମ ଦିଗପହଣ୍ଡି କରପଡ଼ା ଗାଁର ହିମାଂଶୁ ଶେଖର ପ୍ରଧାନଙ୍କ ଗୋଡ଼ରେ ପ୍ରଚୁର ରକ୍ତସ୍ରାବ ହେବାରୁ ଗତ 15 ତାରିଖରେ ଏମକେସିଜି ମେଡିକାଲର କାଜୁଆଲିଟିରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର କେବଳ ସାମାନ୍ୟ ଡ୍ରେସିଂ କରି ରୋଗ ଗୁରୁତର ନଥିବା କହି ଡିସଚାର୍ଜ କରିଦେଲେ। ତେବେ ହିମାଂଶୁଙ୍କର ସେହିଦିନ ଭୋର 4ଟାରୁ ଦିନ 1 ଯାଏଁ ରକ୍ତସ୍ରାବ ବନ୍ଦ ହୋଇନଥିଲା, ଯାହାଫଳରେ ସେ ଦୁର୍ବଳ ଅନୁଭବ କରୁଥିବା ପରିବାର ଲୋକଙ୍କୁ କହିଥିଲେ। ମନୋଜଙ୍କ ଭାଇ ଏ ବିଷୟରେ ଡାକ୍ତରଙ୍କୁ କହିଲେ ଆଉ ସାହାଯ୍ୟ ପାଇଁ ହାତ ଯୋଡ଼ିଲେ, କିନ୍ତୁ କେହି ଡାକ୍ତର ତାଙ୍କ କଥା ଶୁଣିନଥିଲେ। ସମସ୍ତେ ସେହିଦିନ ମୋବାଇଲରେ ବସି New Zealand India World Cup match ଦେଖିବାରେ ବ୍ୟସ୍ତ ହୋଇଗଲେ ବୋଲି ଅଭିଯୋଗ କରିଛନ୍ତି ମୃତ ମନୋଜଙ୍କ ଭାଇ। କେବଳ ପିଜି ଛାତ୍ରଙ୍କ ହାତରେ ମେଡିକାଲକୁ ଆସୁଥିବା ଗୁରୁତର ରୋଗୀଙ୍କୁ ଛାଡ଼ି ଦିଆଯାଉଛି, ଫଳରେ ତାଙ୍କ ଭାଇଙ୍କ ମୃତ୍ୟୁ ଘଟିଥିବା ସେ ଅଭିଯୋଗ ଆଣିଛନ୍ତି।
ଡକ୍ଟର ତ କେହି ନାହାନ୍ତି, ପିଜି ଷ୍ଟୁଡେଣ୍ଟ ଯାକ ଆସିଲେ, ଦେଖିଲେ, ତାକୁ ବ୍ୟାଣ୍ଡେଜ୍ କରିଦେଲେ, ମେଡ଼ିସିନ ଲେଖିଦେଲେ, ଇଞ୍ଜେକ୍ସନ୍ ଦେବା ପାଇଁ କହିଦେଲେ, ଇଞ୍ଜେକ୍ସନ୍ ଦିଆହେଲା। ଆଉ ଆମେ ଯେହେତୁ କହିଲୁ 6-7 ଘଣ୍ଟା ତାର ବ୍ଲିଡ଼ିଂ ହେଇଛି, ତା ଦେହରୁ ମିନିମମ୍ 2, 3, 4 କାଚ ବ୍ଲଡ଼ ପଳେଇଛି, ତାକୁ ଆପଣ ଆଡ଼ମିଟ୍ କରିଦିଅନ୍ତୁ କି
ବ୍ଲିଡ଼ିଂ ପାଖରେ କିଛି ବନ୍ଧାବନ୍ଧି କଲେନି? ବ୍ଲିଡ଼ିଂ ବନ୍ଦ ହେଲାନି? ବାନ୍ଧିଲେ ବୋଲି?
ନାଇଁ, ଟୋଟାଲ୍ ବ୍ଲିଡ଼ିଂ ବନ୍ଦ ହେଲାନି। ଆମେ ରିକ୍ୱେଷ୍ଟ କଲୁ ଆପଣ ଆଡ଼ମିଟ୍ କରାନ୍ତୁ। ଡକ୍ଟର କହିଲେ ଯେ ତୁମେ ଶିକ୍ଷିତ ଲୋକ ଗୁଡ଼ାକ, ମେଡ଼ିକାଲରେ ଜାଗା ନାହିଁ, ତୁମେ ଯଦି ଏମିତି କହିବ ଛୋଟିଆ ଗୋଟେ ମାଡ଼ଟାକୁ ଆମେ ଆଡ଼ମିଟ୍ କରା ବୋଲେ ଆମେ କାହାକୁ କେଉଁଠି କରିବୁ?
ମାନେ ମେଡିକାଲରେ ଜାଗା ନାହିଁ ବୋଲି ଆଡ଼ମିଟ୍ କଲେନି।
ହଁ, ମେଡ଼ିକାଲରେ ତ ଲୋକମାନଙ୍କୁ ବେଡ଼୍ ମିଳୁନି, ସାଇଡ଼୍ରେ ଶୋଉଛନ୍ତି।
ତାପରେ ଆପଣ କୋଉଠିକି ଗଲେ?
ଆମକୁ କହିଲେ ତୁମେ ସାଧାରଣ ମାଡ଼ଟା ଏଇଟା ଘରକୁ ଧରି ପଳ, ଶନିବାର ତୁମେ ପ୍ରତି 2 ଦିନ ଥରେ ତୁମ ପାଖ ମେଡ଼ିକାଲ ବମକେ ଅଛି, ସେଠି ନେଇ ଡ୍ରେସିଂ କରାଅ। ପିଜି ଷ୍ଟୁଡେଣ୍ଟ I ଦେଖିଲେ ଆଜ୍ଞା, ପିଜି ଷ୍ଟୁଡେଣ୍ଟ ଏକ୍ସପେରିମେଣ୍ଟ କରିବେ ଆଜ୍ଞା, ଗୋଟେ ସିରିୟସ୍ ପେସେଣ୍ଟକୁ 3-4 ଲିଟର ବ୍ଲଡ଼ ବାହାରିଛି, ତାର 7 ଘଣ୍ଟା ହେଲା ବ୍ଲିଡ଼ିଂ ହେଉଛି, ଡକ୍ଟର ଦେଖା ନଥିଲା ସେଇଠି। ଆଉ କିଛି ପିଜି ଷ୍ଟୁଡେଣ୍ଟ ସେଇଠି, କିଛି ପିଜି ଷ୍ଟୁଡେଣ୍ଟ ଦେଖିଥିଲେ ଆସିକି, ଆଉ ପିଜି ଷ୍ଟୁଡେଣ୍ଟ ସେମିଫାଇନାଲ ମ୍ୟାଚ୍ର ମଜା ଉଠେଇଥିଲେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ଆପଣ କାଢ଼ନ୍ତୁ, 1ରୁ 4ଟା ଭିତରେ ସେମାନେ ଖେଳ ଦେଖିଲେ, ସିସିଟିଭି ଲାଗିଛି। ଓଡ଼ିଶାର 3 ନମ୍ବର ଡାକ୍ତରଖାନା, 3ଟା ଡାକ୍ତରଖାନା ଭିତରୁ ବ୍ରହ୍ମପୁର ଗୋଟେ, ଏଇଠି ଡକ୍ଟର ନାହାନ୍ତି, କୁଆଡ଼େ ଯାଇଛନ୍ତି? ଯଦି ଥିଲେ କୁଆଡ଼େ ଯାଇଛନ୍ତି? ଆମ ଭାଇ କଥା, ଯଦି ଭାଇ ଏତେ ସିରିୟସ୍ ଥିଲା କାହିଁକି ଆଡ଼ମିଟ୍ କଲେନି ଏଇଠି? ଆଉ ଯଦି ସିରିୟସ୍ ନଥିଲା ଛାଡ଼ିଦେଲେ, ମୋ ଭାଇ ଆଜି କାହିଁକି ମରିଲା?
ପୁରା ତାକୁ କ'ଣ ମାଡ଼ ବାଜିଥିଲା କହିକିନା ତାର ବ୍ଲଡ଼ ବାହାରୁଥିଲା ସକାଳୁ, ମାନେ ପାହାନ୍ତିଆ 4ଟାରୁ ଯେ 1 ପର୍ଯ୍ୟନ୍ତ କେହି ବି ଶୁଣିଲେନି। ଆମେ କହିଲୁ ଡକ୍ଟରମାନଙ୍କୁ ଯେ ତାର ଏତେ ବ୍ଲଡ଼ ବାହାରିଲାନି, ତାର ମାନେ ସେନ୍ସଲେସ୍ ମାନେ ଲାଗୁଛି ବୋଲି କହୁଛନ୍ତି, ମୁହଁ ବୁଲଉଛି କହିଲେ, ଆଉ ଆଡ଼ମିଟ୍ କରନ୍ତୁ। କହିଲେ କି ଏତେ ଛୋଟିଆ ମାଡ଼ କ'ଣ ଆଡ଼ମିଟ୍, କେଉଁଠି ରକ୍ତ ଅଛି ଦେଖାନ୍ତୁ। ମାନେ କେହି ବି ଇଏ କଲେନି। ସିଏ ଯଦି ଆଜି ଥାନ୍ତେ ନା, ଆଡ଼ମିଟ୍ କରିଥିଲେ ତାଙ୍କର ଆଜି ଏତେ କିଛି ହେଇନଥାନ୍ତା।
ଗତକାଲି କ'ଣ ହେଲା? ଗତକାଲି
ଗତକାଲି ଯେତେବେଳେ ବହୁତ ସିରିୟସ୍ ହେଇଥିଲେ ତାଙ୍କୁ ଧରିକି ଆସିଲେ, ଆସିଲା ବେଳକୁ ନା ଷ୍ଟ୍ରେଚର୍ ମିଳୁଛି ନା କ'ଣ ଅଛି ଅକ୍ସିଜେନ୍ ବି କିଛି ମିଳୁନି।
ଅକ୍ସିଜେନ୍।
ଏତେ କହିଲେ ମାନେ ସିକ୍ୟୁରିଟି ଗାର୍ଡ଼ ଯାକ କହୁଛନ୍ତି, ବହୁତ ଟେମ୍ପର କଥା କହୁଛନ୍ତି,
ବିହେଭ୍ ଖରାପ କରୁଛନ୍ତି।
ବିହେଭିୟର ଖରାପ କରୁଛନ୍ତି।
ହୁଁ।
ତାପରେ ଡକ୍ଟର ମଧ୍ୟ ଲେଖିଛନ୍ତି, ମାନେ ସାଇକୋଲୋଜି ଅଛି ବୋଲି କହୁଛନ୍ତି। କ'ଣ ଦେଖି ତାଙ୍କର ସାଇକୋଲୋଜି ଅଛି ବୋଲି କହିଛନ୍ତି?
କ'ଣ କାମ?
ଭାଇର ମୃତ୍ୟୁକୁ ନେଇ ଶୁଭ୍ରାଂଶୁ ପ୍ରଥମେ ନିଜ ଫେସବୁକରେ ଲାଇଭ୍ କରିଥିଲେ। ଏହି ଖବର ଭାଇରାଲ ହେବା ପରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଭିଯୋଗ ଦାଖଲ କଲେ। ଅନ୍ୟପଟେ ଏହି ଘଟଣାରେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ହିମାଂଶୁଙ୍କ ଗୋଡ଼ର ମାଡ଼ଟି ଦୀର୍ଘଦିନ ହେଲା ହୋଇଥିବାରୁ ତାହା ଅଲସର ହୋଇଯାଇଥିଲା। ଡାକ୍ତରମାନେ ଚିକିତ୍ସା କରିବା ପରେ ସାମାନ୍ୟ ହୋଇଥିବାରୁ ତାଙ୍କୁ ଚିକିତ୍ସା ଦେଇ ପଠାଇ ଦିଆଗଲା। କିନ୍ତୁ ଡାକ୍ତରମାନେ କ୍ରିକେଟ ଦେଖି ଚିକିତ୍ସାର ଅବହେଳା କରିଥିବା ଅଭିଯୋଗକୁ ଗୁରୁତର ସହ ନିଆଯାଇ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ।
ପେସେଣ୍ଟର ଗୋଟେ 2 ମାସ ଧରିକି ଗୋଟେ ଅଲସର ଥିଲା ଗୋଡ଼ରେ। ସେ ଅଲସରରେ ତାଙ୍କର ମାଡ଼ ବାଜିବାରୁ ଗୋଟେ ବ୍ଲିଡ଼ିଂ ହେଲା। ଏଇଟା ନର୍ମାଲ ଜିନିଷ, ବ୍ଲିଡ଼ିଂ ହୁଏ। ଆଉ ସେ ବ୍ଲିଡ଼ିଂଟା ବି ଅତି ଅଧିକ ନଥିଲା, କାରଣ ସେମାନେ ଅଲରେଡ଼ି ପ୍ରାଇମେରୀ ଏଡ୍ ଗୋଟେ ବାନ୍ଧିକି ଆସିଥିଲେ। ତେଣୁ ମୋ ପିଜି ଷ୍ଟୁଡେଣ୍ଟ ମାନେ, ଏସ୍ଆର୍ ଯେଉଁମାନେ ଥିଲେ ବି କାଜୁଆଲିଟି ମେଡ଼ିକାଲ ଅଫିସର, ସେମାନେ କହୁଥିଲେ ଯେ ବ୍ଲିଡ଼ିଂ ଡ୍ରେସିଂ କଲା ପରେ କମିଗଲା। ତେଣୁ ଆଉ କିଛି ପ୍ରୋବ୍ଲେମ୍ ପେସେଣ୍ଟର ନଥିଲା।
ସେମାନେ ଅଭିଯୋଗ ହେଉଛି ଯେ ଡାକ୍ତରମାନେ ତାଙ୍କୁ ଆଡମିଟ୍ କଲେନି ସେମାନେ।
ଆଡ଼ମିସନ୍ କରିବାର କିଛି କୌଣସି କଣ୍ଡିସନ୍ସରେ ନଥିଲା ପେସେଣ୍ଟ। ବ୍ଲିଡ଼ିଂ ବନ୍ଦ ହେଇଯାଇଥିଲା, ଆଉ ସବୁ ଭାଇଟାଲ୍ ଠିକ୍ ଥିଲା। ତ ଆମେ ଦେଖିବୁ ସିସିଟିଭି, ଯଦି ପେସେଣ୍ଟମାନଙ୍କୁ ନେଗ୍ଲେକ୍ଟ କରିକି ପେସେଣ୍ଟ ନ ଦେଖି ଯଦି କ୍ରିକେଟ ମ୍ୟାଚ୍ ଦେଖୁଥିବେ, ତାକୁ ଆମେ ସିସିଟିଭିରେ ପୁଣି ଆଉଥରେ ଦେଖିବୁ।
ସରକାର ତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଯାଇ ସବୁ ପ୍ରକାର କସରତ କରୁଛନ୍ତି, ତଥାପି କାହିଁକି ବିଶ୍ୱାସନୀୟତା ଓ ଭରସା ହରାଉଛି ଏମକେସିଜି? କାହିଁକି ଏମକେସିଜି ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଲମ୍ବା ତାଲିକା? ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।